ହ୍ୟାଲୋ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସୁଭଦ୍ରା ଯୋଜନାର ଏହି ସାତ ଗୋଟି ଲାଭ ଆପଣମାନେ ଉଠାଇ ପାରିବେ। ଯେଉଁମାନେ ମଧ୍ୟ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିଛନ୍ତି, ସେମାନେ ଏହି ସାତ ଗୋଟି ବିଷୟକୁ, ଜିନିଷକୁ ସେମାନେ ପାଇବା ପାଇଁ ଯାଉଛନ୍ତି ଏବଂ ଏହା ଗୋଟେ ବହୁତ ବଡ଼ ଯୋଜନା ଅଟେ। ଆପଣମାନଙ୍କୁ ଫାଇନାନ୍ସିଆଲି ମଧ୍ୟ ବହୁତ ସପୋର୍ଟ କରାଯିବ। ଯଦି ଆପଣମାନଙ୍କର ନାମ ସୁଭଦ୍ରା ଯୋଜନାରେ ଲିଙ୍କ ହେଇକରି ଅଛି, ଯୋଡ଼ି ହେଇକରି ଅଛି, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଲାଭାନ୍ୱିତ ହେଇପାରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି କି କାଲି ପରଦିନରେ ଭୁବନେଶ୍ୱରରେ ଗୋଟେ ସଭା ହେଇଥିଲା, ଯାହାକି ଆପଣମାନେ ସୁଭଦ୍ରା ଶକ୍ତି ବା ମିଶନ ଶକ୍ତି ବୋଲି ଆମେ କହିଥାଉ। ସେଇ ଜାଗାରେ ଆପଣମାନେ କ'ଣ କରିଥିବେ, ଦେଖିପାରୁଥିବେ କି ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ବା ସରି, ଆମମାନଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ କ'ଣ କରିଛନ୍ତି, ଘୋଷଣା କରିଛନ୍ତି କି ଆପଣମାନଙ୍କର ଯିଏ ବି ମ୍ୟାରେଜ୍ କରିବେ, ମିନ୍ସ ହେଉଛି ଯିଏ ବି ସୁଭଦ୍ରା ଯୋଜନାରେ ଯେତେ ବି ଆପ୍ଲାଏ କରିଛନ୍ତି, ନାମ ଲେଖାଇଛନ୍ତି, ଯେଉଁମାନେ ବି ଗରିବ ଦୁଃଖୀ ଲୋକ ଅଛନ୍ତି, ଯେଉଁମାନେ ଅନମ୍ୟାରିଡ୍ ହେଇକରି ଅଛନ୍ତି, ଯେଉଁମାନେ କି ଟଙ୍କା ପଇସା ଏତେ କିଛି ନାହିଁ ସେମାନଙ୍କୁ ମ୍ୟାରିଡ୍ କରିବା ପାଇଁ, ସେମାନଙ୍କ ମଧ୍ୟ ଗୋଟେ ଯୋଜନା ବାହାର କରିଛନ୍ତି ସୁଭଦ୍ରା କ୍ୟାଟେଗୋରୀରେ ହିଁ। ତ କ'ଣ କ'ଣ ସେଇ କ୍ୟାଟେଗୋରୀ ଅଛି, କ'ଣ କ'ଣ ସେଇ ସୁଭଦ୍ରା ଯୋଜନାର ଲାଭାନ୍ୱିତ ବିଷୟ ଗୁଡ଼ାକ ଅଛି, ଆଜିରେ ମୁଁ ଏହି ଭିଡ଼ିଓରେ କହିବି ଏବଂ ଆପଣମାନେ କି ପ୍ରକାର ଏଲିଜିବଲ୍ ଅଛନ୍ତି କି ନାହିଁ। ମାର୍ଚ୍ଚ 8ରେ ଆପଣମାନଙ୍କର ଦ୍ୱିତୀୟ କିସ୍ତି ଦିଆଯାଉଛି। ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ସାଙ୍ଗରେ ମିଳିବ ଯେଉଁମାନେ ପ୍ରଥମ କିସ୍ତି ପାଇନାହାନ୍ତି। ତ ସେଥି ନିମନ୍ତେ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ବି ପ୍ରଥମ ଥର କରି ଦେଖୁଛନ୍ତି, ସେମାନେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ, ସେ ଭିଡ଼ିଓ ଆଡ଼କୁ ଯିବା। ତ ପ୍ରଥମରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ତ ଦେଖନ୍ତୁ, ପ୍ରଥମ ବିଷୟ ହେଉଛି ଯେଉଁ ସାତଟା ଯୋଜନା, ସୁଭଦ୍ରା ଯୋଜନା, ଯେଉଁମାନଙ୍କ ମଧ୍ୟ ନାମ ଲିଖିତ ହୋଇକରି ଅଛି, ସେ ସାତଟା ମଧ୍ୟରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କିଶୋରୀ ସୁଭଦ୍ରା ଯୋଜନା ବୋଲିକରି ଗୋଟେ ଅଛି। ମୁଁ କେବଳ ପଢ଼ି ଦେଉଛି, ଆପଣମାନେ ଧ୍ୟାନ ଦେଇକରି ଶୁଣିବେ। କିଶୋରୀ ସୁଭଦ୍ରା ଯୋଜନା, ସୁଭଦ୍ରା ସଞ୍ଚୟ, ସୁଭଦ୍ରା ସଖୀ, ସଖୀ କି ସୁଖୀ କି କ'ଣ ଲେଖାଯାଇଛି ଏଟା, ସୁଭଦ୍ରା ସଂଘ, କୁହ ସୁଭଦ୍ରା, ସୁଭଦ୍ରା କଲ୍ ସେଣ୍ଟର, ସୁଯୋଗ୍ୟ ସୁଭଦ୍ରା। ଓକେ, ମୁଁ ପୁଣି ଥରେ ପଢ଼ି ଦେଉଛି। କିଶୋରୀ ସୁଭଦ୍ରା ଯୋଜନା, ସୁଭଦ୍ରା ସଞ୍ଚୟ, ସୁଭଦ୍ରା ସଖୀ, ସୁଭଦ୍ରା ସଂଘ, କୁହ ସୁଭଦ୍ରା, ସୁଭଦ୍ରା କଲ୍ ସେଣ୍ଟର ଓ ସୁଯୋଗ୍ୟ ସୁଭଦ୍ରା ଭଳି ଯୋଜନା ହେବ। ତ ଆପଣମାନେ ଏହି ସମସ୍ତ ଯୋଜନାରେ ଆପଣମାନେ ନିଶ୍ଚିତ ଭାବରେ ଲାଭାନ୍ୱିତ ହେଇପାରିବେ। ତ ଏବେ କେବଳ ଘୋଷଣା କରାଯାଇଛି, କିନ୍ତୁ କୌଣସି ପ୍ରକାର ଡିଟେଲ୍ସ ଦିଆଯାଏ ନାହିଁ କି ଏ ସୁଭଦ୍ରା ସଂଘ ମାନେ କ'ଣ, କୁହ ସୁଭଦ୍ରା ମାନେ କ'ଣ, ସୁଭଦ୍ରା କଲ୍ ସେଣ୍ଟର ଏଇଟା କ'ଣ କ'ଣ ବିଷୟ ମୁଁ ମଧ୍ୟ ବୁଝିପାରି ନାହିଁ କି ଏଇଟା କ'ଣ ପାଇଁ ସରକାର ଦେଇଛନ୍ତି। କିନ୍ତୁ ଟିକେ ଯଦି ଆପଣମାନେ ଟାଇମ୍ ଦେବେ, ତାହେଲେ ନିଶ୍ଚିତ ଭାବରେ ସରକାର କୌଣସି ପ୍ରକାର ଡିଟେଲ୍ସ କହିବେ, ଆନାଉନ୍ସମେଣ୍ଟ କରିବେ କି କେବେ ଏଗୁଡ଼ାକ ଇମ୍ପ୍ଲିମେଣ୍ଟ କରାଯିବ, କେବେ ଏ ସମସ୍ତ ବିଷୟ ଲାଗୁ କରାଯିବ। ଏବଂ ଏହା ସହିତ ଏ ସମସ୍ତ ଯୋଜନା ସହିତ ମଧ୍ୟ ବିବାହିତ ଯେତେ ବି ସୁଭଦ୍ରା ଯୋଜନାରେ କନ୍ୟାମାନେ ଅଛନ୍ତି, ଯେଉଁମାନେ ଅବିବାହିତ ଅଛନ୍ତି, ଗରିବ ଦୁଃଖୀ ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ କୁହାଯାଇଛି କି ସେମାନଙ୍କର ମ୍ୟାରେଜରେ ମଧ୍ୟ ସେମାନଙ୍କୁ ବହୁତ ହିଁ ଲାଭାନ୍ୱିତ ସେମାନେ ହେଇପାରିବେ। ମ୍ୟାରେଜରେ ଯାହା ବି କିଛି ସାମଗ୍ରୀର ଆବଶ୍ୟକ ପଡ଼ୁଛି, ଯେ ପ୍ରକାର ରୋଷେଇ କରିବାରେ ହେଇଯାଉ, ଭୋଜିରେ ହେଇଯାଉ, ଆପଣମାନଙ୍କର ଉପହାର ଦେବାରେ ହେଇଯାଉ, ଆପଣମାନଙ୍କ ବିଦାୟ ଦେବାରେ ହେଇଯାଉ, ଯାହା ବି କିଛି ଆବଶ୍ୟକତା ବିଷୟ ଗୁଡ଼ାକ ରହିଛି, ସେ ସମସ୍ତ ବିଷୟ ମଧ୍ୟ ସୁଭଦ୍ରା ଯୋଜନା ମାଧ୍ୟମରେ ଆପଣମାନେ ନିଶ୍ଚିତ ଭାବରେ ପାଇବା ପାଇଁ ଯାଉଛନ୍ତି। ତ ପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏ ଯେଉଁ ସାତଟା ଯୋଜନା ଅଛି, ଏବେ ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ବିଷୟଟା କୁହାଯାଏ ନାହିଁ କି କେବେ ହେବ, କ'ଣ ହେବ ଆଉ କେମିତି ହେବ। ଏ ସମସ୍ତ ବିଷୟ କିଛି ବି କୁହାଯାଏ ନାହିଁ, କେବଳ ଆନାଉନ୍ସମେଣ୍ଟ କରାଯାଇଛି କି ଏ ସମସ୍ତ ବିଷୟ ହେବ ବୋଲିକି। ତ ଯେତେବେଳେ ମଧ୍ୟ ଏହାର ଡିଟେଲ୍ସ ଅପଡେଟ୍ ଆସିବ, ଏହି ସମସ୍ତ ଯୋଜନା ବିଷୟରେ ଅପଡେଟ୍ ଆସିବ, ତ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ଭିଡ଼ିଓ ମାଧ୍ୟମ ଦେଇ ଆପଣମାନଙ୍କୁ ମୁଁ କହିବି। ତ ଏହି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଶିଖିପାରିଛନ୍ତି, ଜାଣିପାରିଛନ୍ତି, ତ ଆପଣମାନଙ୍କ ମାଇଣ୍ଡରେ କିଛି ବି କ୍ୱେଶ୍ଚନ୍ ଗୁଡ଼ାକ ଅଛି, ତାହେଲେ ନିଶ୍ଚିତ ଭାବରେ ପଚାରି ପାରିବେ। ତ ସାଙ୍ଗମାନେ, ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ।